ଦିନ ଥିଲା ମାଆକୁ ହରାଇ ରାଜରାସ୍ତାରେ ଏଣେତେଣେ ବୁଲୁଥିଲା। ଖୁସିରେ କିଏ କେମିତି ଖାଇବାକୁ ଦେବା ସହ ଆହା ପଦେ କହୁଥିଲା। ଏବେ କିନ୍ତୁ ନୂଆ ପରିଚୟ ପାଇଛି। ମଣିଷର ସମ୍ପର୍କର ବନ୍ଧନରେ ପଡ଼ିଯାଇଛି। ଆମେ କହୁଛୁ ନନ୍ଦନକାନନକୁ ଉଦ୍ଧାର ହୋଇ ଆସିଥିବା କୁନି କୁନି ଦେଶୀ ଭାଲୁ ଛୁଆଙ୍କ କଥା। ଗତ ମାସରେ ୭ଟି ଦେଶୀ ଭାଲୁ ଛୁଆ ଚନ୍ଦକା ଜଙ୍ଗଲରୁ ବାହାରି ଆସି ମାଆକୁ ହରାଇ ବାଟବଣା ହୋଇ ଏଣେତେଣେ ବୁଲୁଥିବା ବେଳେ ଚନ୍ଦକା ଓ ଖୋର୍ଦ୍ଧା ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ନନ୍ଦନକାନନକୁ ଦେଇଥିଲେ। ଆଜି କିନ୍ତୁ ସେ ମା ଛେଉଣ୍ଡ ଭାଲୁ ଛୁଆ ମାଆକୁ ଭୁଲି ଲାଳନ ପାଳନ କେନ୍ଦ୍ରରେ ଆରାମରେ ରହୁଛନ୍ତି। ବେଶ୍ ଭଲ ଭାବେ ବିଚରଣ କରୁଛନ୍ତି, ନୂଆ ଜୀବନ ଜିଉଁଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ କଥାକୁ ମାନିବା ସହ ଡାକିଲେ ପାଖକୁ ମଧ୍ୟ ଆସୁଛନ୍ତି। ସାଙ୍ଗ ହୋଇ ଖାଉଛନ୍ତି। ବେଳେବେଳେ ଦୁଷ୍ଟାମି କରୁଥିଲେ ମଧ୍ୟ ମା ଭଳିର ସ୍ନେହ ଦେବାକୁ ଊଣା କରୁନାହାନ୍ତି କର୍ମଚାରୀମାନେ। ଧୀରେ ଧୀରେ ନନ୍ଦନକାନନ ପରିବେଶ ସହ ଖାପ ଖୁଆଇ ଏ ଛୁଆ ବଢ଼ୁଥିବାର ଦେଖିବାକୁ ମିଳିଛି। ମହାମାରୀ ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ବନ୍ଦ ରହିଛି। କରୋନା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ ରହିବ ବୋଲି ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହା ଭିତରେ କର୍ମଚାରୀମାନଙ୍କ ପାଇଁ ବେଶ୍ କୌତୁକିଆ ସାଜିଛି ଏହି ଭାଲୁ ଛୁଆ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।